ଏଖୁଣି ବିଣାକାର ସାଜିବ ପୁରା, ନାଇଁ କି? ତା ଝିନ୍ ଝିନ୍ ଝାଝିଣି ଝିଞ୍ଝା ଝିଞ୍ଝା ଗିଡ଼ି ଝିନ୍ ଝିନ୍ ଝିଞ୍ଝା ଝିନ୍ ଝିନ୍ ଝିଞ୍ଝା। ଫାଇନାଲ ସିଦ୍ଧିବିନାୟକ ମହାବିଦ୍ୟାଳୟ, ଅନୁଗୁଳ। ପୁରା ଗ୍ରୀନ୍ ଗ୍ରୀନ୍ ଆଉ କଳା ପିଚୁ ରୋଡ଼ରେ ବାଇକ୍ରେ ଯିବାର ମଜା ଏବେ। ବାह ଭାଇ ବାହ! ବର୍ଷା ଋତୁ ଆସିଗଲା। ବର୍ଷା ଋତୁରେ ଇଏ ସବୁ ପରିବେଶ ଦେଖ। ଅନୁଗୁଳ ରେଲୱେ ଷ୍ଟେସନ। ଚାଲ ବୁଲି ଦେଇକି ଟିକେ ପଳେଇବା କଥା। ଏପଟେ ଆସିଥିଲୁ ବୁଲି ଦେଇ ଆସିଥିଲୁ, ବୁଲି ଆସିଥିଲୁ ଅନୁଗୁଳ ଆଡ଼େ। ବୁଲାବୁଲି ହେଲା ମାନେ କହିଲୁ ଚାଲ ରେଲୱେ ଷ୍ଟେସନ ଟିକେ ବୁଲ। କହିଲୁ ଆମେ ଦେଖିନୁ, ଫାଷ୍ଟ ନା ଟ୍ରେନ୍ ଦେଖୁଛୁ ନା। ଓଭର ବ୍ରିଜ୍ ଏମିତି, ଫ୍ଲାଏ ଓଭର ଏମିତି ସବୁ। କେମିତି ହର୍ନ ମାରୁଛି ଏ ବୁଆ, ଡର ଲାଗୁଛି। ଏପଟେ ଦୂର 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 ବାଟ ଦେଖାଗଲେ ଇଆଡ଼େ ଯାଇକି ପଡ଼ିବ ଭୁବନେଶ୍ୱର। ମନ୍ଦରଗିରିକୁ ରାସ୍ତା ଏଇଟା ଯାଉଛି, କିନ୍ତୁ ଆମେ ମନ୍ଦରଗିରି ଯିବାନି। ସେଇଟା ହେଉଛି ମନ୍ଦରଗିରି ପାହାଡ଼। ଫାଇନାଲ ପଳେଇ ଆସିଛି ସିଦ୍ଧିବିନାୟକ ବିଜ୍ଞାନ ମହାବିଦ୍ୟାଳୟ, ଅନୁଗୁଳ। ଭିତରକୁ ଯିବାନି, ବାହାରେ ସାମ୍ନା ପଟେ ଅଛି ଆମର ମନ୍ଦରଗିରି ପାହାଡ଼। ଆସିଗଲାଣି ଏବେ ବର୍ଷା ଦିନ। ବର୍ଷା ଦିନରେ ଏସବୁ ଗ୍ରୀନ୍ ଗ୍ରୀନ୍ ପରିବେଶ ଦେଖିଲା ପରେ ମନ ହେଉଛି କୁଆଡ଼େ କୁଆଡ଼େ ଯାଇନା ବୁଲି ଦେଇନା ପୁରା ପଳେଇ ଆସନ୍ତି। କୁଆଡ଼େ ଯିବା ନା ଗାଁକୁ। ଗାଁରେ ହିଁ ସବୁ କିଛି ଅଛି। ଗାଁରେ ଦେଖିବ କେତେ ସୁନ୍ଦର ସୁନ୍ଦର ଗଛ ବୃକ୍ଷ, ତା ସହିତ ଏମିତି ସୁନ୍ଦର ସୁନ୍ଦର ପାହାଡ଼ ପର୍ବତ ସହିତ ଦେଖିବାକୁ ମିଳିବ। ଆକାଶରେ ବାଦଲ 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 ସହିତ ପାହାଡ଼ର ଯେଉଁ ଓହୋ ହୋ, ଦେଖ ଯେମିତି ପାହାଡ଼ ଉପରେ ବାଦଲ ମାଡ଼ି ବସିଛି। ତା ସହିତ ଇଏ ଗାଁର ଯେଉଁ ପରିବେଶ, ଦୁଇ ସାଇଡ଼ରେ ରାସ୍ତା କଡ଼ରୁ ଗଲାବେଳେ ଦେଖିବାକୁ ମିଳିବ। ଓ ଭାଇ, ଇମାଜିନ୍ କରିହେବନି, ମାନେ ସତରେ ଲାଗୁଛି ଆଉ ଗାଁରୁ ଛାଡ଼ିକି କୁଆଡ଼େ ଯିବା ପାଇଁ ଇଚ୍ଛା ହେଉନି। ହଉ ନା, ସତ କହିଲି ନା? ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଏଇ ଟାଇପ୍ର ଗାଁର ସବୁ ଭିଡ଼ିଓ ଆସିବ, ଏମିତି ସବୁ ଦେଖିବେ ଆପଣମାନେ। ଛାଉଣି କରୁ କୁସୁମ, ପୁରା ଛାଉଣି ପୁରା। ଏଇଠି ଦେଖ କେତେ ଗୁଡ଼େ କୁସୁମ ଧରିଛି, ପୁରା ପାତଲା କୁସୁମ ନୁଚୁଛି। ସମସ୍ତଙ୍କ ପାଇଁ ଏଇଠି ଅଫର ପୁରା, ଯେତେ ନେଇପାରିବ ମାମୁଁ, ଯେତେ ନେଇପାରିବ। ଆଉ ଇଏ ଘରେ ଭେଣ୍ଡି ଫଳିଛି, ଇଏ ଘରେ କଲରା ବି ଫଳିଛି, ଇଏ ଘରେ ବାଇଗଣ ମାନେ ପାଚି ସାରିଲାଣି। ଆଉ ଗୋଟେ ବାଇଗଣ ଦେଖ, ଇଏ ଅଲରେଡ଼ି ହେଉଛି ଏବେ କଳା ବାଇଗଣ। ଟୋଟାଲ ଦେଖ ଲେମ୍ବୁ ଅଛି, ଏସବୁ ଘରେ ଲେମ୍ବୁ। ଇଏ ହେଉଛି ଖାନ୍ଦିଆ, ପଖାଳ ଭାତ ପାଇଁ ସ୍ପେଶାଲ ହେଉଛି ଖାନ୍ଦିଆ। କି ତମେ କିଆରମାଳରେ କ'ଣ କରୁଛ ସବୁ? ହାଁ ଦୁଷ୍ଟ, କ'ଣ କରୁଛ ଏଠି ସବୁ? କ'ଣ କରୁଛ? ଏଇ କେକ୍ କେକ୍ ଖୋଲା ପଡ଼ିଆ ସବୁ ଦେଖୁଛ। ଇଏ କମ୍ ଦିନ ଭିତରେ ଏଇଠି ଚାଷବାସ ପୁରା ଆରମ୍ଭ ହେଇଯିବ। ଦେଖିବ ପୁରା ସବୁ କେମିତି ଗ୍ରୀନ୍ ଦେଖାଯିବ। ତା ସହିତ ଗ୍ରୀନ୍ ଦେଖାଯିବା ସହିତ ଅଲଗା ପ୍ରକାର ଗୋଟେ ଦେଖାଯିବ ଗାଁ ପୁରା। ଖଜୁରୀ ଅଛି, କିନ୍ତୁ ଖଜୁରୀ ଏପର୍ଯ୍ୟନ୍ତ ଖାଇପାରିନି। ଆଜି ଖଜୁରୀ ଖାଇବା। ବହୁତ ଦିନ ପରେ ଖଜୁରୀ ଖାଇବାର ସୁଯୋଗ ଗୋଟେ ମିଳିଛି, ଟାଇମ୍ ମିଳିଛି। ନିହାତି ଭାବରେ ଖଜୁରୀ ଖାଇବା ମାନେ ଖାଇବା। ଆଉ ମୋତେ କିଆ ଖୋଜି ଖୋଜି ଯାଉଛି ଇଏ? ଏଇଟା ହେଉଛି ଆମ ସାଇ। ଏ ସବୁ ଖୋଜି ଖୋଜି କ'ଣ ପାଇଁ ଆସିଛୁ? ହାଁ, କ'ଣ ମୋ ସହିତ ଗୋଟେ ଲାଗୁଛି ସେ। ଖଜୁରୀ ଗଛ ମଝିରେ ସୂର୍ଯ୍ୟ ଯେତେବେଳେ ଅସ୍ତ ହେଇଯାଉଥିବ, ଦେଖିବାର ଗୋଟେ ମଜା ଅଲଗା। କ'ଣ କହୁଛୁ? ଆରେ ଇଏ ମୋ ପିଛା କରୁଛି କ'ଣ ପାଇଁ ମୁଁ ଜାଣିପାରୁନି। କ'ଣ ହେଇଛି ତାର? ପିଛା ପୁରା କ'ଣ ପାଇଁ କଲା ମୁଁ ବି ଜାଣିପାରିଲିନି। କ'ଣ ପାଇଁ ଗୋଟେ ତ ଖାଲି ବୁଲିଲା, ଭୁକିଲା, ସେ ବାଟ ବଣା ହେଇଛି ନା କ'ଣ କେଜାଣି। ହଳ ଧରି ସାରିଲାଣି, ଅଲରେଡ଼ି ଧରି ସାରିଛନ୍ତି ବହୁତ ଜାଗାରେ। ଦେଖୁଛନ୍ତି, ଇଏ ଟୋଟାଲ ଏବେ ଟ୍ରାକ୍ଟର ହଳ ଧରି ଦିଆହେଇଛି। ଏଇଠି ଚାଷ ହେଲା ବେଳେ ଓ ଭାଇ କେମିତି ଦେଖାଯିବ। ତାହେଲେ ଯେଉଁ ଗ୍ରୀନ୍ କଥା କହୁଛି, ମାନେ ସେଇ ସିନ୍ଟା ପୁରା ମନ ଭିତରେ ପଳେଇବା। ମୋଟା ଦେଖାଯିବ, ଏଟା କେମିତି ଦେଖାଯିବ ଚାଲି ଚାଲି ଗଲାବେଳେ। ଓ ଭାଇ, ପୁରା ଏଇ ଉପରେ ଯେଉଁ ଚାଲି ଚାଲି ଯାଉଛନ୍ତି, ଦୁଇ ସାଇଡ଼୍ ଯେତେବେଳେ ସବୁ ଧାନ ହେଇଯିବ, ଛୋଟିଆ ଛୋଟିଆ ହେବ, ଭିଡ଼ିଓ ବନେଇବି। ସେଇ ସମୟରେ ଛୋଟ ଛୋଟ ଧାନ ହେଲା ବେଳକୁ ଦେଖେଇବି। ତା ପରବର୍ତ୍ତୀ ସମୟରେ ଯେତେବେଳେ ବଡ଼ ହେବ, କଟା ହେବ, ଆଉ ଚାଷ ସରିଗଲା ପରେ ଯେଉଁ ଅମଳ ହେବ, ସେଇଟା ବି ଦେଖେଇବି। ଯେହେତୁ ଗାଁର ଏଇ ପରିବେଶ ଗୁଡ଼ା ସବୁବେଳେ ଟାଣୁଛି ମନ, ନିହାତି ବହୁତ ଜଣ ବି ଚାହୁଁଛନ୍ତି ଦେଖିବା ପାଇଁ। ଏମିତି ହେଲେ ମୁଁ 100% ସମୟ ବାହାର କରିକି ନିହାତି ଭାବରେ ଏଇସବୁ ଗାଁର ଭିଡ଼ିଓ ଦେଖିବାକୁ ଚେଷ୍ଟା କରିବି। ଭିଲେଜ ଫୁଡ଼ିରେ ଯେଉଁ ଭିଡ଼ିଓ ଗୁଡ଼ା ଦେଖୁଛନ୍ତି, ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଲାଗୁଛି ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କଲେ ଟିକେ ଭଲ ଲାଗିବ। ବଢ଼ିଆ ସହିତ ଲୋକମାନେ ଯଦି ଅଧିକା ଭଲ ଦେବେ ପାଇବା, ଆମେ ନିହାତି ଭାବରେ ଆକୁ ଆକୁ ଭିଡ଼ିଓ ବନେଇବା ପୁରା। ଏଇ ତାଳ ଗଛ, ତାଳ ପାଚି ଆସିଲାଣି। ପାଚିବ ଯେତେବେଳେ ୟାର ଆମେ ବନେଇବା ଗୋଟେ ଭିଡ଼ିଓ ବନେଇବା, ମାନେ ସେଇଟା ସ୍ପେଶାଲ ଗୋଟେ ଭିଡ଼ିଓ ହେବ। ମାନେ ତାଳ ପିଠା କେମିତି ସବୁ ଖିଆଯାଏ, ସେଇଟା ବି ନିହାତି ଭାବରେ ଦେଖି। ଟୋଟାଲି ଇଏ ହେଉଛି ଚାଷ ଜମି, ଇଏ ବି ହେଇଯିବ। ଦେଖୁଥାନ୍ତୁ, ଏବେ ଦେଖୁଥାନ୍ତୁ, ଆଉ 3 ମାସ ପରେ ଇଏ ସବୁ ଚେଞ୍ଜ ହେଇଯିବ। ଇଏ ସବୁ ସାଇଡ଼ରୁ ସବୁ ଉଠେଇ ଦେଇଛନ୍ତି ଚାଷ ପାଇଁ ବୋଲି। ଇଏ ବହୁତ ବଡ଼ ବଡ଼, ପୁରା ପୁରୁଣା ମରିଯାଇଛି ବି ଅଲରେଡ଼ି। ଖାଇବା ମଜା ଅଲଗା, କ'ଣ କହୁଛନ୍ତି? ହଁ ନା? ସବୁ ପ୍ରକାରର ଖାଇବା ଅଛି, ବହୁତ ପ୍ରକାର ଖାଇବା ଅଛି ଗାଁରେ, ମାନେ ଟ୍ରାଇବାଲ୍ ଫୁଡ଼୍ରେ ବହୁତ ଅଛି। ସବୁଗୁଡ଼ାକ ମୁଁ ଦେଖେଇ ପାରୁନି। ବହୁତ ଜଣ କହୁଛନ୍ତି ସେଇଗୁଡ଼ା ଦେଖା। ଚେଷ୍ଟା କରିବି 100% ଏଥର ଦେଖେଇବା ପାଇଁ। ଏଇଠି ଦେଖ ଖଜୁରୀ ଅଛି, ଏଇଟାକୁ ତୋଳିବା ଏବେ, ତୋଳିକି ଖାଇବା। ବାହାଙ୍ଗାଟା ଅଛି, ଇଏ ମାଲୋ ପଡ଼ିଲା। ଦେଖ ଇଏ ପଡ଼ିଛି, କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଖଜୁରୀଟା। ଧୂଳି ଟିକେ ଲାଗିଛି, ଆଉ ଉଣ୍ଟେଇକି ସାଙ୍ଗେ ସାଙ୍ଗେ ଟିକେ ପୋଛିଦେବା। ଆଉ ବହୁତ ଦିନ ପରେ ଖଜୁରୀ ଖାଇଲି। ଇଏ ହେଉଛି ତାର ମୁଞ୍ଜି। ଏଇ ମୁଞ୍ଜିଠୁ ପୁଣି ଏମିତି ଖଜୁରୀ ଗଛ ଗୋଟେ ହେବ। ଏଇଟା ଦେଖ, ସବୁ କେତେ ପଡ଼ିଛି ଖଜୁରୀ, ପ୍ରବଳ ଖଜୁରୀ ପଡ଼ିଛି। ଯୁଆଡ଼େ ଦେଖିବା ଆଡ଼େ ଖଜୁରୀ ପଡ଼ିଛି। କିଏ ଖାଉନାହାନ୍ତି ଏବେ, ପିଲା ତ ଆଉ ଉଣ୍ଡଉନାହାନ୍ତି। ଆଉ ଖଜୁରୀ ଖାଇବା ପିଲାମାନେ ବି ସବୁ ଭୁଲିଗଲେଣି, କେହି ଆଉ ଚାହୁଁନାହାନ୍ତି। ଏଇଟା ଗୋଟେ ହୁଙ୍କା ଅଛି, ସାପ ଫାପ ଅଛି ନା କ'ଣ କେଜାଣି, ନହେଲେ ଏଇଠି ଛତୁ ଫତୁ ବି ହେଇପାରେ, ଆଗକୁ ଦେଖାଯାଉ। ଇଏ ଦେଖ କେଡ଼େ ବଡ଼ ଖଜୁରୀ। ସେଇଠି ଦେଖ, ଖଜୁରୀ ଏଇଠି ଅଛି। ଏଇଟାକୁ ଚଢ଼ି ହେବନି ଆଉ ତୋଳି ହେବନି। ବେଳେ ସବୁ ବାପାଙ୍କ ସହିତ ସବୁ ଏଇ ଜାଗା ସବୁ ଗଛ ସବୁ ଲଗା ହେଉଥିଲା। କି ଗଛ? ସେ ହେଉଛି ଶାଗୁଆନୀ ଗଛ। ଗଛ ବି ବଡ଼ ପୁରା ହେଇଗଲାଣି, ବଡ଼ ବଡ଼ ହେଇଯାଇଛି ପୁରା। ଆଉ ଖଜୁରୀ ଏଟା ପୁରା ଶୁଖି ଯାଇଛି, ବହୁତ ବଡ଼ ବଡ଼ ହେଇଗଲାଣି ଗଛ। ଶାଗୁଆନୀ ଗଛ ଦେଖ, ୱାଓ ଭାଇ ୱା, କେତେ ବଡ଼! ତ ତାଠୁ ଆହୁରି ବଡ଼ ପୁରା, କେତେ ବଡ଼ ଗଛ ପୁରା ହେଇଯାଇଛି ଗଛ। ଏତେ ଖଜୁରୀ ଗଛ ଦେଖିବାକୁ ମିଳିବ, ଇମାଜିନ୍ କରିପାରିବନି ଭାଇ। ଖଜୁରୀ ଗଛରେ, ଖଜୁରୀ ଗଛର ବୁଲିଲେ ବି ଖଜୁରୀ ପାଲୁ ହିଁ ସରିବନି। ପାଲୁ, ଏଇ ପାଲୁଟାକୁ ଆମେ ନିଆଁ ଜଳେଇକିନା ଡହଣି ଫଣି ଯେତେ ସବୁ ହରଡ଼ ଥାଏ, ଏ ସବୁ ଡହଣି କନା ଖାଉ ଏଇଟା ସବୁ ଏଇ ପାଲୁରେ। କୁଆଡ଼େ ଗଲା ଖଜୁରୀ ରସଟା କେଜାଣି? ନାହିଁ ନା, ସବୁ ଓହ୍ଲେଇ ନେଇଛନ୍ତି ଆଉ ସରିଯାଇଛି। ଏଇଟା ଦେଖ, ଖଜୁରୀ ଗଛ କେମିତି ଅବସ୍ଥା। ଏଇ ଭିତରେ କ'ଣ ଅଛି କିଏ ଜାଣି। ଥାଉରି ବାବା, ଏ ଅବସ୍ଥା ସାଂଘାତିକ ହେଇସାରିଲାଣି ଖଜୁରୀ ଗଛ। ଏଇଟା ପୁରା ବହୁତ ସୁନ୍ଦର ଲାଗୁଛି। ଏଇଟା ପୁରା, ଏଇଟା ମସ୍ତ ଲାଗିବ ଖାଇବା ପାଇଁ। ସେପଟେ ପୁରା ବର୍ଷା ଉଠାଇ ଆସିଲାଣି ବହୁତ ଜୋରେ। କେତେ କିନ୍ତୁ କେତେ ସୁନ୍ଦର ଲାଗୁଛି ପୁରା, ମାନେ ଆକାଶ ଭାଇ, ଓ ହୋ ହୋ, କେତେ ସୁନ୍ଦର ଲାଗୁଛି। ୟା ପାଇଁ ଗୋଟେ ନିହାତି ଭାବରେ ଲାଇକ୍ କର। ଆକାଶ ଏବେ କେମିତି ଦେଖାଯାଉଛି, ବିଜୁଳି ଘଡ଼ଘଡ଼ି ମାରୁଛି, ଯୁଆଡ଼େ ଦେଖିବ ପୁରା ଗ୍ରୀନ୍ ଗ୍ରୀନ୍ ଧୀରେ ଧୀରେ ହେଇ ଆସିଲାଣି। ୱାଓ, ଆଉ ଗୋଟେ କୁସୁମ ମାରିଲ, ଆମକୁ ଦେଲନି ଆଉ ନାହିଁ। ଇଏ ଦେଖ, ଏଇ ଗଛଟା କେତେ ମାନେ କେତେ ଥିଲା ଚଢ଼େଇ ଏଇଠି ତଥାପି ଅଛି, କିନ୍ତୁ ଏ ଗଛ ମରିଯାଇଛି ଘଡ଼ଘଡ଼ି ବିଜୁଳି ମାରିକି ପୁରା ଖତମ। ଏଇଟା ସବୁ ମେଣ୍ଢି ଚରୁଛି। ଏ ସନ୍ଧ୍ୟା ହେଇ ଆସିଲାଣି, ଏବେ ଧୀରେ ଧୀରେ ସେମାନେ ବି ଘରକୁ ଯିବେ। ଯେଉଁ କରେଣ୍ଟଟା ଅଛି, ମଝିରେ ମଝିରେ ପୁରା କେତେବେଳେ କେମିତି ଗୋଟେ କରେଣ୍ଟ ପୁରା ଚାକୁଇ ମାରେ। ଚପଲ ଯଦି ଖୋଲିକି ନା ଯିବ, ତାହେଲେ ଏଇଟା ଆଉ କରେଣ୍ଟ ମାରେନି। ଆଗକୁ ମନେ ରଖିଥାଅ, ଏଇ କେବେ ନା କେବେ ଭିଡ଼ିଓ କଣ୍ଟିନ୍ୟୁ କରୁଥିବି। ଏଇ ଖଜୁରୀ ଗଛ ମେ ବି ନଥାଇପାରେ। ବହୁତ ଗୁଡ଼ିଏ ଖଜୁରୀ ଗଛ ଏଠି ଥିଲା, ମାନେ କୁସୁମ ଗଛ ଥିଲା, ସବୁ ଗଲାଣି। ସ୍ମୃତି ହେଇକି ରହିଯିବ ୟୁଟ୍ୟୁବରେ। ଗାଁ ପଛ ଦୃଶ୍ୟ ସନ୍ଧ୍ୟାବେଳେ, ଇଭିନିଂ ପୁରା ହେଇ ଆସିଲାଣି। ଦେଖିବା କିଏ କ'ଣ କରୁଛନ୍ତି, ପିଲାମାନେ ଭେଟ ହେଉଛନ୍ତି କି ନାହିଁ ସବୁ। ଯିବା, ଚୁପ୍ ଚୁପ୍ ଯିବା। ଧାନ ଖଳା ସବୁ, ଏସବୁ ହେଉଛି ଧାନ ଖଳା ଆମର। ତୁ ଆଗ ନବୁ କହୁଛୁ, ତତେ କିଛି ଦିଆହବନି। ଝାଲମୁଢ଼ି ଦେଖ, ପୁରା ରେଡି, ପୁରା ଝାଲମୁଢ଼ି ଖାଇବା ପାଇଁ ପୁରା ଖୁସି। ଏଇ ଆମର ଜଣେ ବାବୁ ଆସିଲାଣି ବି। ଏଇଠି ଝାଲମୁଢ଼ି ଏଇଟା ହୁଏ ତିଆରି ନାଇଁ କି? କାହିଁ କୁଆଡ଼େ ଗଲେ ଯେ? ହଁ, ଏଇଥିରେ ଛେଳି ପଳେଇଲା ରେ।
ଖାଇଥିବ ତମେ ଖାଇବା।
ଖାଲି ମିକ୍ସଚର ଦେଇଗଲେ।
ନା, ଯାହାହେଲେ ମଟର।
ବଢିଆ ଟେଷ୍ଟ କରିଦେବି।
ନା ନା, ମଟର ଆମର ଦରକାର, ମଟର ପଡ଼ିକି ଟେଷ୍ଟ।
କକା କକା, ଦେଖ, ତମେ ନିଜେ ଦେଖ।
କିଛି ନାହିଁ ନା, ନାଇଁ, ସରିଗଲା। ତମେ ଜାଣିକି ସାରି ଦଉଛ, ଆମକୁ ଦଉନ ଆଉ।
ହଉ ଯା, ଧଇରା ପଳା ତୁ, ମଟର ଦେଇନି ମାନେ ପଳା।
ତମେ ପଳ। ତୋର କ'ଣ ହେଲା, ମନ ଦୁଃଖ ନାହିଁ? କେହି ତୋତେ ଦେଲେନି। ମଙ୍ଗୁଳୁ କେମିତି ଯାଉଛି ଦେଖେ। ତା ପିଛା ଛାଡ଼ନି, ତା ପିଛା ଛାଡ଼ନି, ତା ପିଛା ଛାଡ଼ନି। ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଜିର ବ୍ଲଗ୍ ଏଠି ରଖିବା, ଆଉ ଗୋଟେ ନୂଆ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ। ସେ ପର୍ଯ୍ୟନ୍ତ thank you, ଧନ୍ୟବାଦ।